ମୁଁ ଏଇଠି ଭୋଟ ଦେବା ପାଇଁ ଆସିଥିଲି, 3.5 ଘଣ୍ଟା ଅପେକ୍ଷା କଲି, କିନ୍ତୁ ମୋ ନାଁ ପାଇଲିନି ଲିଷ୍ଟରେ। ନାଇଁ, ଲିଷ୍ଟରେ ନାଁ ମୁଁ ପାଉନି, କାହିଁକିନା ଭୂଦାନ କଲୋନୀରେ ମୋର ଲିଷ୍ଟ ରହିବା କଥା, ସବୁବେଳେ ମୁଁ ଏଇଠି ଭୋଟ ଦେଇକି ଆସୁଛି। କିନ୍ତୁ ଆଜି ଏଇଠି ତ ଲିଷ୍ଟ ନାହିଁ, ବାହାରେ କାଳେ କେଉଁଠି ଥିବ। ମୁଁ ବାହାରେ ବି ଯାଇକି ଖୋଜିଲି, କିନ୍ତୁ ମୁଁ ପାଇଲିନି। 5ଟା ଜାଗାରେ ଖୋଜିଲି ସାର୍, କିନ୍ତୁ ମୁଁ ପାଇଲିନି। ମୁଁ ତ ଭୋଟ ଦେଇପାରିଲିନି, ଆଉ ସମୟ ତ ପଳେଇଲା, ମୁଁ ତ ଲିଷ୍ଟ ଖୋଜିକି ରହିଗଲି।
ମୋ କଲେଜରୁ ମୁଁ ଛୁଟି ନେଇକି ଭୋଟ ଦେବା ପାଇଁ ଆସିଥିଲି, ବଟ୍ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଭୋଟଟା ଦେଇପାରିଲିନି। ବହୁତ ଖୋଜିଛି, 3-4 ଘଣ୍ଟା ମୁଁ ୱେଟ୍ କଲି, ଏଇଠି ବି ନାଁ ଖୋଜିଲି, ଆଖପାଖ ଅଞ୍ଚଳରେ 5-6ଟା ବୁଥରେ ଯାଇ ନାଁ ଖୋଜିଲି, କେଉଁଠି ବି ମୋ ନାଁଟା ମିଳିଲାନି। ମୁଁ ପ୍ରିଭିୟସ୍ ଟାଇମ୍ MP MLA ଭୋଟଟା ଦେଇଥିଲି, ବଟ୍ ଏଥର ଯେତେ ମୁଁ ଭୋଟ ଦେବାକୁ ଟ୍ରାଏ କଲି ମୋ ଭୋଟଟା ମିଳିଲାନି। ବୁଥ ଅଧିକାରୀମାନେ ମୋ ନାଁଟା ଚେକ୍ କଲେ, ବଟ୍ ତାଙ୍କୁ ବି ମିଳିଲାନି। ତାଙ୍କ କ'ଣ କହିଲେ କି ମେ ବି ଆଗ ପଛ ହେଇକି ଆଖପାଖ ବୁଥକୁ ଯାଇପାରେ, ବଟ୍ ସବୁଠି ମୁଁ ଦେଖି ସାରିଲି, କେଉଁଠି ବି ମୋ ନାଁଟା ନାହିଁ, କୌଣସି ଡକ୍ୟୁମେଣ୍ଟ ମୋ ନାଁଟା ନାହିଁ।